ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବର୍ଲାବାହାଲ ଗ୍ରାମରେ ପରମ ବୈଷ୍ଣବ ସନ୍ଥ ଶିରୋମଣି ଶ୍ରୀ ଶ୍ରୀ ଗିରିଧାରୀ ଦାସ ମହାରାଜଙ୍କ 32ତମ ବାର୍ଷିକ ତିରୋଧାନ ମହୋତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଭୋଜନ, ସମାଧି ଭୋଜନ, ଗୁରୁ ଭୋଜନ, ସୁନ୍ଦରାକାଣ୍ଡ ପାଠ, ହନୁମାନ ଚାଳିଶା ପାଠ ହୋଇଥିଲା। ଗ୍ରାମର ତ୍ରିନାଥ ଛକ ପରିସରରେ ଦ୍ୱାଦଶ ତିଥି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଭଗବାନଙ୍କ ପୂଜକ ହୋଇ ପ୍ରବଚନ କାର୍ଯ୍ୟକ୍ରମ ହୋଇ ପ୍ରଥମେ ସାଧୁ ସେବା, ବ୍ରାହ୍ମଣ ସେବା କର୍ମ ମଧ୍ୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମଚାରୀ ବାଳହଂସ ମହାରାଜ ଭଗବାନଙ୍କ ବିଷୟରେ ଆଲୋକପାତ କରିଥିବା ବେଳେ ପ୍ରବଚକ ଶ୍ରୀ ଦୀପ୍ତି କୁମାର ସିଂ ମହୋଦୟ ତିନି ଗୁଣ ତଥା ପୂଜ୍ୟ ସନ୍ଥ ଦାସ ମହାରାଜଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ଆଲୋକପାତ କରିଥିଲେ। ସନ୍ଥ ଶିରୋମଣି ଦାସ ମହାରାଜ ଜଣେ ଉକ୍ତ ଅଞ୍ଚଳର ପୂଜନୀୟ ବ୍ୟକ୍ତିତ୍ୱ ରୂପେ ପରିଚିତ ଥିଲେ ଏବଂ ତାଙ୍କର ବହୁତ ଭକ୍ତବୃନ୍ଦଙ୍କର କର୍ମକ୍ଷେତ୍ରରେ ଉପକାର ପାଇଛନ୍ତି ବୋଲି ଆଲୋକପାତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳ ତଥା ବର୍ଲାବାହାଲ ଗ୍ରାମବାସୀ ବୃନ୍ଦ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।